ବାଟ ଯାକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତାପରେ ବି ଏମିତି ସିଚୁଏସନରେ କୋଉ ପବ୍ଲିକ ଟ୍ରାନ୍ସପୋର୍ଟ ମିଳିବନି। ଦିବ୍ୟ ବାବୁ, ପ୍ଲିଜ ପ୍ଲିଜ ବି ପ୍ରାକ୍ଟିକାଲ। ଘରେଠୁ ବହୁତ ବାଟ, ଆପଣ କେବେ ବି ଚାଲି ଚାଲି ଯାଇପାରିବେନି। ମୋ କଥା ମାନନ୍ତୁ, ଆପଣ ଗାଡ଼ିରେ ବସନ୍ତୁ।
ଦିବ୍ୟ, ମୁଁ ଶେଷ ଥର ପାଇଁ ତୋତେ କହୁଛି, ଏମିତି ପିଲା ଭଳି ନ ହେଇ ଶୀଘ୍ର ଗାଡ଼ିରେ ବସ, ଆମକୁ ଯିବାକୁ ହବ।
ମୁଁ ଗୋଟେ କଥା କେତେବେଳେ ଭାବୁଛି ତୁ ଜାଣିଛୁ ନା ନାହିଁ? ଭିଣେଇ ଭାଇ ପରା କାଲି ରାତିରୁ ଘରେ ନାହାନ୍ତି। ମାନେ ସବୁଠୁ ବଡ଼ କଥା ହେଲା ସେ କୁଆଡ଼େ ଯାଇଛନ୍ତି, କୋଉଠିକି ଯାଇଛନ୍ତି ସେ କଥା ବି କାହାକୁ ଜଣା ନାହିଁ। ନା କ'ଣ ମାଉସୀ, ମୁଁ ଠିକ କହିଲି ନା?
କଣ କହିଲୁ ବିକି? ସେ କାଲି ରାତିରୁ ଘରକୁ ଫେରି ନାହାନ୍ତି? ଆଉ ଏ କଥା ଘରେ ବି କେହି ଜାଣି ନାହାନ୍ତି? ତାହେଲେ ସେ କୁଆଡେ ଯାଇଛନ୍ତି?
ଯୁକ୍ତା, ହଁ, କାଲି ବହୁତ ଜୋରେ ଝଡ଼ ବର୍ଷା ହେଲା, ସେଇଥିପାଇଁ ଘରକୁ ନ ଯାଇ ମୁଁ ଗୁରୁଜୀଙ୍କ ଆଶ୍ରମରେ ରହିଗଲି।
ବାପା ମାଙ୍କୁ ମିଛ କାହିଁକି କହୁଛନ୍ତି? ଦୃଷ୍ଟିଙ୍କ ଗାଁକୁ ଆସିଛନ୍ତି ବୋଲି ତାଙ୍କୁ କହୁନାହାନ୍ତି କାହିଁକି?
କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏକାଥରେ ଦ୍ୱିପହରେ ପ୍ରସାଦ ପାଇ ବାହାରିଯିବି।
ହରି ଓମ୍, ହରି ଓମ୍।
ମୁଁ କାହାକୁ ଦେଖିନାହିଁ, ତମେ ଯାଅ।
ମୁଁ ବୁଝିପାରୁନି ଏ ନାନୀର ଦିଅରଙ୍କୁ କେମିତି ପଟେଇବି। ଯାହା କଲେ ବି ତ ଇଏ ମୋ ଫାଶରେ ପଡୁନି।
ହେ ଭଗବାନ, ମତେ ଲାଗିଲାଣି ଡାଡି ଆସିବା ଯାଏଁ ମତେ ଏଠି ରାସ୍ତାରେ ହିଁ ରହିବାକୁ ପଡ଼ିବ। ନହେଲେ ଯଦି ସେ ଝିଅ ଆଖିରେ ପଡ଼ିଗଲି ନା, ସେ ମତେ ପୁରା ହଇରାଣ କରିଦବ।
ପୋଲିସ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଗାଡ଼ି ରଖନ୍ତୁ, ମୁଁ ଏଇ ଗାଡ଼ିରୁ ଓହ୍ଲେଇ ଯିବି।
ଓହୋ, ଏ ବେକାର କଥା ତମର ବନ୍ଦ କର। ଏତେ ନାଟକ କଲା ପରେ ବି ତମ ମନ ଭରିଲାନି? ଯଦି ତମକୁ ସତରେ ଓହ୍ଲେଇବାର ଥାନ୍ତା ନା, ତମେ ବହୁତ ଆଗରୁ ଏଥିରୁ ଓହ୍ଲେଇ ଯାଇଥାନ୍ତ। ଏତେ ନାଟକ କରିବାକୁ ପଡିନଥାନ୍ତା ତମକୁ, ଏମିତି ବୋଝ ହେଇ ମୋ କାନ୍ଧ ଉପରେ ବସି ନଥାନ୍ତ। କିନ୍ତୁ କହିଲେ କଣ ଲାଭ? ତମକୁ ଯେତେ କହିଲେ ବି ତମେ ତ ଭୂତ ଭଳି ପୁଣି ଥରେ ବୁଲି ବୁଲି ମୋ ପାଖକୁ ଆସିକି ପହଞ୍ଚି ଯାଉଛ। ଏଥିପାଇଁ ଏବେ ମତେ ହିଁ ତମଠାରୁ ଦୂରକୁ ଯିବାକୁ ହବ। ଆଉ ଏବେ ତମକୁ କିଛି କଷ୍ଟ କରିବା ଦରକାର ନାହିଁ।
ଟିକେ ଦେଇପାରିବ ନା? କିନ୍ତୁ ମୁଁ ତ ଯାହା ଦେଖୁଛି, ଦିବ୍ୟବାବୁ ଦୃଷ୍ଟିକୁ ମଣିଷ ଭଳି ଦେଖୁନାହାନ୍ତି। ଆରେ, ଦୃଷ୍ଟିକୁ ସେ ଅଳିଆ କଥାଠୁ ହୀନ ବୋଲି ଭାବୁଛନ୍ତି। ମୁଁ ବୁଝିପାରୁନି, ଯୋଉ ଝିଅ ପାଇଁ ତାଙ୍କ ଜୀବନ ବଞ୍ଚିଛି, ତାଙ୍କ ନିଶ୍ୱାସ ଚାଲିଛି, ସେ ଝିଅକୁ ସେ କେମିତି ବୁଝିପାରୁନାହାନ୍ତି? କେମିତି ତାପସ ବାବୁ, କେମିତି?
ବୁଝିବ ଆଦିତ୍ୟ ବାବୁ, ନିଶ୍ଚୟ ବୁଝିବ। ମୋ ମନ କହୁଛି ଦିନେ ନା ଦିନେ ଦିବ୍ୟ ଦୃଷ୍ଟି କଥା ନିଶ୍ଚୟ ବୁଝିବ। ସେ ଜାଣିପାରିବ ଯେ ତା ଜୀବନରେ ଦୃଷ୍ଟିର କଣ ମହତ୍ଵ ରହିଛି।
ଛାଡ଼ିବାର ବନ୍ଦୋବସ୍ତ କରିଦେଇଛି, ହେଲେ ନିଜକୁ ଦେଇଥିବା କଥା ପୁରା କରିପାରିଲିନି। ମା, ମୁଁ ଏ ବୋଝକୁ ନିଜ କାନ୍ଧରୁ ସବୁଦିନ ପାଇଁ ଓହ୍ଲେଇ ଦେବାକୁ ଚାହେଁ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଲିଗାଲି ଦୃଷ୍ଟିଙ୍କୁ ମୋ ଜୀବନଠାରୁ ଦୂରେଇ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ବୋଝରୁ ମୁକ୍ତି ପାଇପାରିବିନି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି ମା।
କହ ବାପା, ତୁ କଣ ନିଷ୍ପତ୍ତି ନେଇଛୁ?
କହ ଭଣଜା, କହ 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 କହ।
ଦିବ୍ୟ କୋଉ ନିଷ୍ପତ୍ତି କଥା କହୁଛି? ସେ କଣ ଭାବିକିରି ଆସିଛି?
ମା, ମୁଁ ଦୃଷ୍ଟିଙ୍କୁ ଡିଭୋର୍ସ ଦେବି।
ଠିକ ଅଛି, ଏବେ ଚାଲ ଆମ ସାଙ୍ଗରେ ଭିତରକୁ ଚାଲ।
ତୁ ଏତେ ବଡ ଖୁସି ଖବର ଶୁଣେଇଲୁ ଯେତେବେଳେ, ଆମେ ସମସ୍ତେ ମିଶି ସେଲିବ୍ରେଟ କରିବାନି?
ହଁ ଦିବ୍ୟ, ଦିବ୍ୟ, ଚାଲେ ଚାଲେ, ମୁଁ ଆଜି ବଢିଆ କି ସେଲିବ୍ରେଟ କରିବା, ମୁଁ ତ ଆଜି ନାଚିବି। ଆଚ୍ଛା ଆଚ୍ଛା।
ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଯାହା ବି ହେଇଯାଉ, ଦିବ୍ୟର ଆଉ ଦୃଷ୍ଟିର ଡିଭୋର୍ସ ଯେମିତି ନ ହୁଏ।
ହେ ଭଗବାନ, ଏସବୁ କ'ଣ ହବାକୁ ଯାଉଛି? ଏବେ ମୁଁ ଏ ବିପଦକୁ କେମିତି ଅଟକେଇବି? ଦିବ୍ୟକୁ ମୁଁ କ'ଣ କହି ବୁଝେଇବି?
ବାପା, ୟା ମାନେ ଆମେ କିଛି ସମୟ ଭିତରେ ପୋଲିସ ବାବୁଙ୍କ ଘରେ ପହଞ୍ଚିଯିବା।
ମୁଁ ଜାଣିଛି ଦୃଷ୍ଟି, ତୁ ଏ କଥା କାହିଁ ପଚାରୁଛୁ। ମା, ଜେଜେବାପା ଆଉ ଭଉଣୀକୁ ଦେଖା କରିବୁ ତ, ସେଇଥିପାଇଁ ଏତେ ଖୁସି ଅଛୁ। ଆଉ
ହଁ ପୋଲିସ ବାବୁ, ଯାହା ହେଲେ ବି କେତେ ଦିନ ପରେ ମୁଁ ସେମାନଙ୍କ ସହ ଦେଖା ହେବା ପାଇଁ ଯାଉଛି। ମୁଁ ସହରକୁ ଆସିଲା ପରେ ଘର ଲୋକଙ୍କ ସହିତ ଥରେ ହେଲେ ମୋର ଦେଖା ହେଇନି। ତା ଛଡ଼ା ଆଜି ଏତେ ଦିନ ପରେ ମୁଁ ଜେଜେଙ୍କ ମୁହଁରୁ ନାତୁଣୀ ଡାକ ଶୁଣିବାକୁ ପାଇବି।
ଓହୋ, ଏମାନେ ଟିକେ ଶାନ୍ତିରେ ବସିବାକୁ ବି ଦେବେନି।
ବୋଉମା, ବୋଉମା, ରହିଯାଅ, କୁଆଡ଼େ ଯାଉଛ?
ନାଇଁ ବାପା, ଆପଣ ମତେ ଅଟକାନ୍ତୁନି। ମୋ ମନ କହୁଛି ଦୃଷ୍ଟି।
ଠିକ ସେ ଖାଇବା ପିଇବା କରୁନା ନା କଣ?
ମାରେ, ତୁ ଯେବେଠୁ ଘର ଛାଡ଼ିକି ସହରକୁ ଆସିଛୁ, ତୋ ବିଷୟରେ ଆମ ପାଖରେ କିଛି ବି ଖବର ଆମେ ଜାଣିନଥିଲୁ ବି ତୁ କୋଉଠି ଅଛୁ, କେମିତି ଅଛୁ, ତୁ ତୋ ଶାଶୁ ଘରେ ପହଞ୍ଚିଲୁ କି ନାହିଁ। ଏବେ ତୁ କହ ମା, ଏସବୁ କଥାରେ ଆମେ ସବୁ କେମିତି ଖାଇପାରିଥାନ୍ତୁ? ତୋ ଚିନ୍ତାରେ ଏ ଦିନ ଗୁଡ଼ାକ ସବୁ କେମିତି କଟିଛି ସେ କଥା ଖାଲି ମୁଁ ହିଁ ଜାଣିଛି ଲୋ ମା।
ଏମିତି ବାହାରୁ ଆସି ମତେ ଛୁଇଁବା ଦରକାର ନାହିଁ। ଆଗ ଯା ଗାଧେଇ ପଡ, ତାପରେ ଯାହା କହିବା କଥା କହିବୁ। ଆଉ ତୁ ଏକୁଟିଆ କଣ ଆସିଛୁ? ତୋ ସ୍ୱାମୀ କାହାନ୍ତି? ମୁଁ ଶୁଣିଥିଲି ସେ ତୋତେ ଛାଡ଼ିବା ପାଇଁ ତୋ ସହିତ ଗାଁକୁ ଯାଇଥିଲେ। ୟା ମାନେ ସତରେ କଣ ସବୁଦିନ ପାଇଁ ସେ ତୋତେ ନିଜଠୁ ଅଲଗା କରିଦେଲେ?
ଜଲ୍ଦି ସେ ଚାମ୍ପିୟନ ବୋତଲଟା ଖୋଲ।
ହଁ ହଁ ମାମୁଁ, ତମେ ଜଲ୍ଦି ବୋଟଲଟା ଖୋଲ।
ହଁ ଭଣଜା।
ଦେଖ ବାବା, ମୁଁ ଜାଣିଛି ତୁ କୋଉ କଥା ପାଇଁ ଏତେ ଚିନ୍ତାରେ ଅଛୁ। ଆମ ଫ୍ୟାମିଲି ଆଡଭୋକେଟ ତୋ ବାପାଙ୍କର ସାଙ୍ଗ, ଏଇଆ ନା? ଯଦି ଡିଭୋର୍ସ ପେପରରେ କିଛି ବି ଭୁଲ ରହିଯାଏ, ତାହେଲେ ସିଏ ଆମକୁ ଅସୁବିଧାରେ ପକେଇ ପାରନ୍ତି।
ତାହେଲେ ତାକୁ ଆଉ କିଏ ରକ୍ଷା କରିବ? ତା ଜୀବନକୁ କିଏ ବଞ୍ଚେଇବ? ତା ଛଡ଼ା ଦୃଷ୍ଟି ତ ତା ନିଜ ଜୀବନକୁ ପୁରା ନାତିଆ ନାଁରେ କରିଦେଇଛି।
ସେଇଥିପାଇଁ ସେ ସବୁବେଳେ ତା ପାଖେ ପାଖେ ଛାଇ ଭଳିଆ ରହିଛି। ଏମିତିକି ନିଜ ଜୀବନ କଥା ଚିନ୍ତା ନ କରି ସେ ଦିବ୍ୟର ଜୀବନ କଥା ବେଶୀ ଚିନ୍ତା କରୁଛି। ପ୍ରଭୁ, ଏବେ ଆପଣ କୁହନ୍ତୁ, ଯଦି ସତରେ ଏମିତି ହେଲା ତାହେଲେ ଦୃଷ୍ଟିର କଣ ହବ? ସେ ବିଚରା ପିଲାଟା କେମିତି ବଞ୍ଚିବ ପ୍ରଭୁ? କେମିତି ଏସବୁକୁ ସେ ସାମ୍ନା କରିବ? କେମିତି କେମିତି?
ମା, ତମକୁ ଯେତେ ସେଲିବ୍ରେଟ୍ କରିବାର ଅଛି ତମେ କର, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଦୃଷ୍ଟିଙ୍କୁ ଡିଭୋର୍ସ ନ ଦେଇଛି ସେ ପର୍ଯ୍ୟନ୍ତ ନା ମୁଁ ଶାନ୍ତିରେ ଟିକେ ବସିପାରିବି, ନା ଏ ସେଲିବ୍ରେସନରେ ତମ ସହ ମିଶିପାରିବି।
आज कसम दिव्य की नाम।
ଆରେ ପନିର ପକୋଡ଼ା ବି ଖାଅ, ବଢିଆ ହେଇଛି, ଖାଅ ଖାଅ।
ଭାଇ ତ ବଡ଼ ହୋଇସାରିଛନ୍ତି, ତାହେଲେ ପୁଣି ଥରେ ନୂଆ ଜୀବନ କେମିତି ଆରମ୍ଭ କରିବେ? ଏଟା ତ କେବେ ସମ୍ଭବ ନୁହେଁ। ତା ମାନେ କଣ ଭାଇ ପୁଣି ଥରେ ଛୋଟ ପିଲା ହେଇଯିବେ? ହଁ,
Yes.
ରୁମରେ ସମସ୍ତେ କୋଉ ଖୁସିରେ ସେଲିବ୍ରେଟ କରୁଛନ୍ତି?
କ'ଣ କହିଲୁ ସୁନନ୍ଦା? ଅପାଙ୍କ ରୁମରେ ସେମାନେ ସେଲିବ୍ରେଟ କରୁଛନ୍ତି?
ହଁ ଖୁଡି, ମୁଁ ପରା କବାଟ ପାଖରେ ଲୁଚିକି ସବୁ କଥା ଶୁଣୁଥିଲି। ମମି ଏକଥା ବି କହୁଥିଲେ ଯେ ଭାଇ କୁଆଡେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ କଣ କହୁଥିଲେ ତ, ହଁ, ସେ କୋଉ ଓକିଲ ବିଷୟରେ ବି କହୁଥିଲେ।
ତାମାନେ ସତରେ କଣ ଦିବ୍ୟ ଦୃଷ୍ଟିକୁ ଡିଭୋର୍ସ ଦେଇଦବ?
ଆରେ, ଏ ଝିଅ ତ ପୁଣି ଥରେ ମୋତେ ଦେଖି ହସିବା ଆରମ୍ଭ କରିଦେଲାଣି। ନାଇଁ ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଏଠି ଯିବାକୁ ହବ, ନହେଲେ ଇଏ ପୁଣି ଥରେ ମୋ ପଛରେ ପଡ଼ିଯିବ। ନାଇଁ ନାଇଁ ମାଉସୀ, ଆପଣଙ୍କର ମୋତେ ଧନ୍ୟବାଦ କହିବା କିଛି ଦରକାର ନାହିଁ। ଆଚ୍ଛା ମାଉସୀ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ରହ ପିକୁ, ଶୁଣ ପିକୁ, ଦୃଷ୍ଟି ଘରେ ଅଛି ବୋଲି ଘରେ ଯେମିତି ଏକଥା କେହି ନ ଜାଣନ୍ତି, ଏମିତିକି ତୋ ମା ବି ନୁହଁ।
ଆପଣଙ୍କୁ ଦେଇଥିବା କଥା ମୁଁ କେବେ ବି ଭାଙ୍ଗିବିନି, କେବେ ବି ନୁହଁ।
ଆରେ ବାह ହିରୋ, କି ଡାଇଲଗ ମାରୁଛ! ମୋ ମନ ତ ପୁରା ତମ ଉପରେ ଆସିଗଲାଣି। ଏବେ କେବଳ ଏଇ ଅପେକ୍ଷା ଯେ ତମେ କେବେ ଏମିତି ମିଠା ମିଠା ପ୍ରେମ ଭରା କଥା ମତେ କହିବ।
ପିକୁ, ମୁଁ ତ ତୋ ଉପରେ ସେଇଦିନ ଖୁସି ହେଇଯାଇଥିଲି ଯୋଉଦିନ ମୁଁ ଜାଣିଲି ତୁ ଦୃଷ୍ଟି ଘର ଗାଁକୁ ଯାଇଛୁ। ତାଙ୍କ ମାକୁ ଆଉ ତାଙ୍କ ଜେଜେବାପାକୁ ଦୃଷ୍ଟିର ଦେହ ଖରାପ କଥା କହିଥିଲୁ।
ଆପଣଙ୍କ ପାଇଁ ମୁଁ ଗୋଟିଏ ନୂଆ ଜନ୍ମ ପାଇଛି, ଆଉ ଏଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଯେମିତି ଆପଣଙ୍କୁ ସବୁ ବିପଦରୁ ବଞ୍ଚେଇ ପାରିବି।
ହେଲା ହେଲା, ଭାଉଜ ପାଇଁ ସେତିକି ଦରଦ ଥାଉ। ଏବେ ମୋ ସାଙ୍ଗରେ ବି ଟିକେ କଥା ହୁଅ।
ଆଚ୍ଛା ଠିକ ଅଛି, ମୁଁ ଏବେ ଆସୁଛି।
ଦିବ୍ୟ, ତୁ କଣ କହିଲୁ? ଦୃଷ୍ଟି ପୁଣି ଥରେ ତୋ ଜୀବନ ବଞ୍ଚେଇଛି? କେବେ, କୋଉଠି?
ଆରେ ଆରେ, ମୁଁ ମାଙ୍କୁ ଏ କଥା କାହିଁକି କହିଲି?
ଏବେ ତାଙ୍କୁ ସବୁ କଥା କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ।
ଆରେ କଥା କ'ଣ, ଦିବ୍ୟ କିଛି କହୁନି କାହିଁକି? ତାହେଲେ କ'ଣ ସେ ଦୃଷ୍ଟି ଦିବ୍ୟର ଜୀବନ ବଞ୍ଚେଇଛି?
ହଁ ମା, ସେ ମୋ ଜୀବନ ବଞ୍ଚେଇଛନ୍ତି। ଝଡ଼ ବର୍ଷା ବେଳେ ମୋ ଗାଡ଼ି ଉପରେ ବିଜୁଳି ପଡ଼ି ମୋ ଗାଡ଼ିରେ ନିଆଁ ଲାଗିଯାଇଥିଲା।
କ'ଣ କହିଲୁ? ତତେ ଭିଣେଇ ଭାଇ ଆଣିଲେ? ଓ, ତାହେଲେ ସିଏ ଆମକୁ ମିଛ କଥା କହିଛନ୍ତି। ଆଉ ଅପାଲୋ, ସିଏ ରାତି ସାରା ଗୁରୁଜୀ ଆଶ୍ରମ ନଥିଲେ, ସେ ମିଛ କହିଛନ୍ତି ଆମକୁ,
ଓ ଶିଟ୍, ଇଏ ମୁଁ କ'ଣ କଲି? ମୋତେ ତ ବାପାଙ୍କ କଥା କହିବାର ନଥିଲା। ଏବେ ମୁଁ ମାଆଙ୍କୁ କ'ଣ କହି ବୁଝେଇବି?
କହିଛନ୍ତି ଆମକୁ।
ଓ ଶିଟ୍, ଇଏ ମୁଁ କ'ଣ କଲି? ମୋତେ ତ ବାପାଙ୍କ କଥା କହିବାର ନଥିଲା। ଏବେ ମୁଁ ମାଆଙ୍କୁ କ'ଣ କହି ବୁଝେଇବି?
ୟା ମାନେ ସେ ମୋତେ ଯାହା ସବୁ କହିଲେ ସେ ସବୁ ହେଉଛି ମିଛ। ନା ସେ କାଲି ରାତିରେ ଗୁରୁଜୀଙ୍କ ଆଶ୍ରମରେ ଥିଲେ, ନା ସେ ସେଠୁ ପ୍ରସାଦ ଖାଇକି ଆସିଲେ। କହିଥାନ୍ତେ ସେ ତତେ ଆଣିବାକୁ ଯାଉଛନ୍ତି ବୋଲି, ତାହେଲେ କ'ଣ ମୁଁ ତାଙ୍କୁ ଅଟକେଇଥାନ୍ତି? କହ, ମୁଁ କ'ଣ କେବେ ତାଙ୍କୁ ଅଟକେଇଥାନ୍ତି?
ଅପା, ଅପା, ର ର ର, ତୁ ଏମିତି ରାଗ ନା ଅପା, ନହେଲେ ତୋ ଦେହ ଖରାପ ହେଇଯିବ, ତୋର ପୁଣି ହାଇ ବିପି। କ'ଣ କରିବି କରେ, କ'ଣ ସବୁ ହଉଛି ଏସବୁ? ଦୀପୁ, ଦୀପୁ, ଯା ଟିକେ ପାଣି ଟିକେ ଅପା ପାଇଁ ନେଇକି ଆ, ଯା। ଆଣେ ସେ ଦେ ଦେ ଦେ, ଦେଲୁ ଅପା, ଦେଲୁ ଅପା, ଅପା ନେଲୁ, ପିଇଦେଲୁ, ପିଇଦେ।
ନିଅ ମାମି। ଭାଇ, ମୁଁ ମାନୁଛି।
କିଛି କହୁନୁ କାହିଁକି? ଆରେ ବାସ୍ ଏତିକି କଥା ନା ତମେ ମାନେ ମତେ ଆଉ ବି କିଛି ଲୁଚଉଛ?
ନାଇଁ ମା, ତମକୁ କିଛି ବି ଲୁଚଉନୁ। ତମେ ପ୍ଲିଜ୍ ଏତେ ରାଗନି, ତମେ ବସ ବସ, ମୁଁ ତମକୁ ସବୁ କଥା ବୁଝେଇ ଦଉଛି।
ହଁ, ତୁ ଆଉ କ'ଣ ବୁଝେଇବୁ ଭଣଜା, ଯାହା ତ କହିବା କଥା କହିସାରିଲୁଣି। ମୋର କେବେ ଧାରଣା ନଥିଲା, ମୋର ଗୋଟେ ବିଶ୍ୱାସ ଥିଲା ତୁ ଅପାକୁ ଯାହା କହିବୁ ମିଛ କହିବୁନି ବୋଲି, କିନ୍ତୁ ତୁ କ'ଣ କଲୁ?
ସତରେ ମୋତେ ଏସବୁ କଥା ପାଇଁ ବହୁତ ବିରକ୍ତ ଲାଗିଲାଣି।
ଅପାଲୋ, କିଛି ବୁଝିପାରୁଛୁ ନା ନାହିଁ? ଭିଣେଇ ଭାଇ ଖାଲି ଦିବ୍ୟକୁ ଆଣିବା ପାଇଁ ସେଠିକି ଯାଇନଥିଲେ, ସେ ଝିଅକୁ ବି ଆଣିବା ପାଇଁ ଯାଇଥିଲେ। ମତେ ତ କାହିଁକି ଡାଉଟ୍ ହଉଛି ଲୋ ଅପା, ପୁଣି ସେ ଝିଅକୁ ଆଣିକି ଘରେ ଛାଡ଼ିଦେବେନି ତ?
ଦୃଷ୍ଟି, ମୁଁ ତମକୁ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛି। ଏମିତିକି ଜୀବନରେ ତମ ମୁହଁ ବି ଦେଖିବାକୁ ଚାହୁଁନି ମୁଁ। କିନ୍ତୁ କେମିତି ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ମୁଁ ତମକୁ ସବୁଦିନ ପାଇଁ ଭୁଲିଯିବି? କୁହ ଦୃଷ୍ଟି, କୁହ। ମୁଁ ଏମିତି କ'ଣ କଲେ ତମକୁ ସବୁଦିନ ପାଇଁ ଭୁଲିଯିବି? କୁହ ମତେ, କୁହ, କୁହ ମତେ।
ଓହୋ ଅପା, ଏସବୁ ଜାଣିକି ଆମେ କ'ଣ କରିବା, ମାନେ କ'ଣଟା କରିବା?
ଭାବିକି ଘଟଣାକୁ ଅଣଦେଖା କରିବା ଠିକ୍ ହେବନି।
ଶୁଣ।
ଚାଲ ବିକି, ଚାଲ, ଆମେ ଦିବ୍ୟକୁ ଯାଇ ସବୁ ସତ କଥା କ'ଣ ପଚାରିବା। ଆଉ ଦିବ୍ୟ ଯଦି କହିଲା ତୁ ଯାହା କହୁଛୁ ସେସବୁ ସତ, ତାହେଲେ ଦୃଷ୍ଟିକୁ ଆମେ ଗୋଟେ ସାଧାରଣ ଝିଅ ବୋଲି ଭାବିବାଟା ବହୁତ ବଡ଼ ଭୁଲ ବୋଲି ଜାଣିବା।
ନାଇଁ ନାଇଁ ପୋଲିସ ବାବୁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ କେବେ ବି ତାଙ୍କଠୁ ଦୂରେଇକି ରହିପାରିବିନି। ମତେ ସେଇଠିକୁ ଯିବାକୁ ହବ, ତା ନହେଲେ ତାଙ୍କୁ ସବୁ ବିପଦରୁ କିଏ ରକ୍ଷା କରିବ? ତା ଛଡ଼ା ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ତାଙ୍କ ଜୀବନଠୁ ବେଶୀ ଗୁରୁତ୍ୱ ମୋ ପାଇଁ ଆଉ କିଛି ବି ନୁହଁ। ତାହେଲେ ଆପଣ ଏ କଥା ବୁଝୁନାହାନ୍ତି କାହିଁକି? ଛାଡ଼ନ୍ତୁ ମତେ ଯେମିତି ବି ହେଲେ ସେଇଠିକୁ ଯିବାକୁ ହବ। ହଁ, ମୁଁ ସେଇଠିକୁ ଯିବି। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମତେ ସେଇଠିକୁ ଯିବା ପାଇଁ ଅଟକାନ୍ତୁନି। ଦେଖନ୍ତୁ, ମୁଁ ଭାବୁଛି ଗୋଟେ ନିଜ ଲୋକକୁ ହରେଇବାର କଷ୍ଟ ଏଇଠି ଆପଣଙ୍କଠୁ ଅଧିକ ଆଉ କେହି ବି ଜାଣିପାରିବେନି। ଏବେ ଆପଣ ହିଁ କୁହନ୍ତୁ, ଆମେ ଯଦି ଚାହିଁକି ବି ତାଙ୍କ ଜୀବନ ବଞ୍ଚେଇ ପାରିବାନି, ତାହେଲେ ସାରା ଜୀବନ କଣ ନିଜକୁ କ୍ଷମା କରିପାରିବା?
ମୋ ବାପାଙ୍କୁ ବାପା ବୋଲି କହୁଛ, ମୋ ମାଙ୍କୁ ମା ବୋଲି କହୁଛ? ତମେ କୋଉ ଅଧିକାରରେ ମୋ ବାପାଙ୍କୁ ବାପା ବୋଲି କହୁଛ ଆଉ ମୋ ମାଙ୍କୁ ମା ବୋଲି କହୁଛ?
ନାଇଁ ନାଇଁ, ମୁଁ ଆପଣଙ୍କୁ ବାପା ବୋଲି ଡାକି ପାରିବିନି, ଡାକି ପାରିବିନି ମୁଁ ଆପଣଙ୍କୁ ବାପା ବୋଲି। ନାଇଁ।
ବଞ୍ଚିବା ପାଇଁ ମତେ ଗୋଟେ କଠୋର ନିଷ୍ପତ୍ତି ନେବାକୁ ହବ। ତାପରେ ତୋ ମୁହଁରୁ ମୋ ନିଜ ପାଇଁ କେବେ ବି ବାପ ଡାକ ଶୁଣିପାରିବିନି, କେବେ ବି ନୁହଁ।
ତାପସ ବାବୁ, ଆପଣ କି ନିଷ୍ପତ୍ତି ନେବେ? ଆପଣ ଏମିତି କି ନିଷ୍ପତ୍ତି ନେବେ ତାପସ ବାବୁ, ଯୋଉଥିରେ ଦିବ୍ୟ ଆଉ ଦୃଷ୍ଟିଙ୍କ ଜୀବନ ବଞ୍ଚିଯିବ ଆଉ ଦୃଷ୍ଟି ଆପଣଙ୍କୁ କେବେ ବାପା ବୋଲି ଡାକିବନି? କି ନିଷ୍ପତ୍ତି?
ଗୋଟେ ଭଲସେ ଗୋଟେ ବଢ଼ିଆ ଓକିଲ ଠିକ୍ କରିକି ଏ ବନ୍ଦୋବସ୍ତଟା କରିଦେ ଲୋ ଅପା, କରିଦେ କରିଦେ। ଆଉ ଅପା, ଥରେ ଖାଲି ଡିଭୋର୍ସ ହେଇଗଲା ପରେ ଆମେ ଗୋଟେ ବଢ଼ିଆ ସୁନ୍ଦର ଝିଅଟେ ଦେଖିକି ଦିବ୍ୟର ବାହାଘର କରିଦେବା ଅପା। ତା ବାହାଘର ନ ସରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିପାରିବାନି ଲୋ ଅପା। କିନ୍ତୁ ଗୋଟେ କଥା ମନେ ରଖିବ ଅପା, ଏମିତି ଗୋଟେ ଝିଅ ଠିକ୍ ହେବା ଦରକାର ଯିଏ ଆମ ଆଙ୍ଗୁଠି ଇସାରାରେ ନାଚୁଥିବ। ଆମେ ଯାହା କହୁଥିବା ସେ ସେଇଆ କରୁଥିବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତତେ ମୁଁ ଶେଷ ଥର ପାଇଁ କହିଦଉଛି, ତୁ ଭିତରକୁ ଯିବୁ ନା ନାହିଁ? ସୃଷ୍ଟି, ତତେ କଣ ଶୁଣାଗଲାନି? ମୁଁ ତତେ କଣ କହିଲି? ନାନୀକି ନେଇକି ଭିତରକୁ ଯା, ନେ।
ଓହୋ, ଥରେ ତ କହିଲୁ ମୁଁ ଶୁଣିଲି, ବାରମ୍ବାର କହିବା କଣ ଦରକାର? ମୁଁ ତାକୁ ଘର ଭିତରକୁ ନେବିନି ତ ଆଉ କୁଆଡେ ନେବି? ଏ ନାନୀ, ଚାଲ।
ଯା ଯା, ଭିତରକୁ ଯା।
ନାଇଁ, ମୁଁ ଭିତରକୁ ଯିବିନି, ଯିବିନି ମୁଁ ଭିତରକୁ। ଛାଡ଼ ମତେ, ମୁଁ ଏଇଠି ରହିବି। ମତେ ଏଇଠି ରହିକି ଶୁଣିବାର ଅଛି ସେ କଣ କହୁଛନ୍ତି।
ଏ ମା ଶୁଣ, ମୁଁ ଆଉ ତତେ ଲୋକଙ୍କ କଥା ଶୁଣିବାକୁ ଦେବିନି।
କିନ୍ତୁ ଆଜି ଏସବୁ କଥାକୁ ଆପଣ ମିଛ ବୋଲି ସାବ୍ୟସ୍ତ କରିଦେଲେ। ମୁଁ ବୁଝିପାରୁନି ଆପଣ ଦୃଷ୍ଟି ସହ ପୁଣି କୋଉ ନୂଆ ଖେଳ ଖେଳିବାକୁ ଚାହୁଁଛନ୍ତି। ଆଚ୍ଛା ବୁଝିଲି, ଆପଣଙ୍କ ଘର ଲୋକ କେହି ବି ଦୃଷ୍ଟିକୁ ପସନ୍ଦ କରୁନାହାନ୍ତି। ଗାଁ ଝିଅ ବୋଲି ତାକୁ ଘରେ ଜାଗା ଦେବାକୁ ମନା କରୁଛନ୍ତି। କେବଳ ସେଇଥିପାଇଁ ଆପଣ ତାକୁ ରାସ୍ତାରୁ ହଟେଇ ଗୋଟିଏ ସହରୀ ଝିଅକୁ ଘରକୁ ବୋହୂ କରି ଆଣିବାକୁ ଚାହୁଁଛନ୍ତି, ଏଇଆ ନା?
ପୁରା ଭାଙ୍ଗିଗଲା। ତୋ ଶ୍ୱଶୁରଙ୍କ କଥାରୁ ଯାହା ଲାଗୁଛି ତୋ ବାହାଘର ବୋଧେ ଅଳ୍ପ ଦିନରେ ଭାଙ୍ଗିଯିବ। ତାପରେ ତ ତୋ ପାଖରେ ଗୋଟେ ହିଁ ରାସ୍ତା ଅଛି, ଏ ଶଙ୍ଖା ସିନ୍ଦୁର ସବୁ ଓହ୍ଲେଇ ଚୁପଚାପ ଗାଁକୁ ଫେରିଯିବୁ ଆଉ ମାଙ୍କ ସାଙ୍ଗରେ ମିଶି ପାମ୍ପଡ଼ ଶୁଖେଇବୁ। ଏବେ ବୁଝିଲୁ ନା ନାହିଁ, ରୂପ ହିଁ ହେଉଛି ମଣିଷର ସବୁଠାରୁ ବଡ଼ ଅସ୍ତ୍ର। ଭଲ ଚେହେରା ନାହିଁ ଯଦି ଯେତେ ଚେଷ୍ଟା କଲେ ବି ତମ ଭାଗ୍ୟ କେବେ ହେଲେ ଖୋଲିବନି। ମୁଁ ତ ଏକଥା କେବେଠାରୁ କହୁଥିଲି, ହେଲେ ତମେ ମାନେ ମୋ କଥାରେ ବିଶ୍ୱାସ କରୁନଥିଲ। ଏବେ ବିଶ୍ୱାସ ହେଲା ନା ନାଇଁ?
କ'ଣ କହିଲେ? ଡି ଡିଭୋ।
ହଁ, ଡିଭୋର୍ସ। ତାପସ ବାବୁ, ଦିବ୍ୟ ବାବୁ ଆଉ ଦୃଷ୍ଟିଙ୍କର ଗୋଟିଏ କାଗଜରେ ଦସ୍ତଖତ ନେଇ ତାଙ୍କୁ ସବୁଦିନ ପାଇଁ ଅଲଗା କରିଦେବାକୁ ଚାହୁଁଛନ୍ତି, ମାନେ ଛାଡ଼ପତ୍ର କରାଇବାକୁ ଚାହୁଁଛନ୍ତି।
ଏମିତି କିଛି ବି ଚାହେଁନି। ଆପଣମାନେ ତ ଜାଣିଛନ୍ତି ଦୃଷ୍ଟି ହିଁ ଦିବ୍ୟର ରକ୍ଷା କବଚ, ସେ ହିଁ ତାକୁ ସବୁ ବିପଦରୁ ବଞ୍ଚେଇ ପାରିବ। ତାହେଲେ ମୁଁ ସେମାନଙ୍କୁ ଅଲଗା କରିବା କଥା କେମିତି ଭାବିବି? ଆଉ ଯଦି ସେମାନଙ୍କୁ ଡିଭୋର୍ସ ହେଇଯିବ, ଦିବ୍ୟର ଦୃଷ୍ଟି ସହିତ କୌଣସି ସମ୍ପର୍କ ରହିବନି। ଦୃଷ୍ଟି ଦିବ୍ୟର ରକ୍ଷା କବଚ ହବାର କ୍ଷମତା ହରେଇ ବସିବ। ଆଉ ଏମିତି ହେଲେ ମୋ ପୁଅକୁ ସବୁ ବିପଦରୁ କିଏ ବଞ୍ଚେଇବ?
ତାପସ ବାବୁ, ମତେ ଏତେ ବୁଲେଇ ବଙ୍କେଇକିରି ଶୁଣାନ୍ତୁନି। ଯାହା କହିବା କଥା ମତେ ସିଧାସଳଖ ଭାବରେ କୁହନ୍ତୁ।
ଦେଖନ୍ତୁ, ଆମେମାନେ ଜାଣିଛେ ଦିବ୍ୟକୁ ବଞ୍ଚେଇବା ପାଇଁ ଦୃଷ୍ଟି କିଛି ବି କରିପାରିବ। ସେ କେବେ ହେଲେ ତା ଉପରେ କିଛି ବି ବିପଦ ଆସିବାକୁ ଦବନି। କିନ୍ତୁ ମୁଁ ଚାହେଁନି ଦୃଷ୍ଟି ଏବେ ବି ଦିବ୍ୟକୁ ରକ୍ଷା କରୁଛି ଏକଥା ଆମ ଘରେ କାହାକୁ ଜଣାପଡ଼ୁ। ସେଥିପାଇଁ ମୁଁ ସେମାନଙ୍କୁ ଅଲଗା ନ କରି ଦିବ୍ୟର ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ତ କହିବି ସେ ମୋ ନିଜ ମାଙ୍କ ଠାରୁ ବି ବହୁତ ଭଲ। କିନ୍ତୁ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ କଥା ଜାଣିବା ପାଇଁ ଆସିଛି।
ହଁ କୁହ, କ'ଣ ଜାଣିବାକୁ ଚାହୁଁଛ?
ଡକ୍ଟର, ମୁଁ ଏଇଆ ଜାଣିବାକୁ ଚାହୁଁଛି ଯେ କୋଉ ମଣିଷ କ'ଣ କେବେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆଗରୁ କହିପାରିବ?
କ'ଣ କହିଲ? ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆଗରୁ କହିପାରିବ? ମାନେ ତମେ କହିବାକୁ ଚାହୁଁଛ ଭବିଷ୍ୟବାଣୀ?
ହଁ ଡକ୍ଟର, ମୁଁ ସେଇଆ ହିଁ କହୁଛି। ଏଇଟା କ'ଣ କେବେ ସମ୍ଭବ ହେଇପାରିବ? ମାନେ ଆକ୍ସିଡେଣ୍ଟ ହବା ଆଗରୁ ଗୋଟେ ମଣିଷ କହିବ କି ଆକ୍ସିଡେଣ୍ଟ ହବାକୁ ଯାଉଛି, ଗାଡ଼ିରେ ନିଆଁ ଲାଗିଯିବା ଆଗରୁ ସେ କହିବ ଯେ ଗାଡ଼ିରେ ନିଆଁ ଲାଗିଯିବ। ଆଉ
ଏ ନିଷ୍ପତ୍ତି ଆପଣ କେମିତି ନେଇପାରୁଛନ୍ତି? କ'ଣ ଭାବି ଆପଣ ମୋ ନାତୁଣୀ ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି? ଏମିତି ନିଷ୍ପତ୍ତି ଆପଣ କ'ଣ ପାଇଁ ନେଇଛନ୍ତି ମତେ ଟିକେ ବୁଝେଇକିରି କୁହନ୍ତୁ।
ମୁଁ ଜାଣିଛି ପୁରୋହିତେ, ମୁଁ ଯାହା କରିବାକୁ କହୁଛି ସେଇଟା କେବେ ହେଲେ ଠିକ୍ ନୁହଁ। କେବଳ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଖାଲି ଦିବ୍ୟ ଦୃଷ୍ଟିର ଜୀବନ ବଞ୍ଚିବା ପାଇଁ ଏ କାମ କରୁଛି, ଏହା ଛଡ଼ା ମୋର ଆଉ କୌଣସି ଉଦ୍ଦେଶ୍ୟ ବି ନାହିଁ। ଚାହେଁନି, କିନ୍ତୁ ଏସବୁ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଦେଖନ୍ତୁ, ଆପଣମାନଙ୍କ ଅନୁମତି ମିଳିଲେ ଦୃଷ୍ଟି ଆମ ଘରେ ଆଶ୍ରିତ ହେଇ ରହିବ। ଏମିତି ହେଲେ ସମସ୍ତେ ଭାବିବେ ଦୃଷ୍ଟି ଦିବ୍ୟର ସ୍ତ୍ରୀ ନୁହଁ, ଆମ ଘରେ ଚାକରାଣୀ ହେଇ ରହୁଛି।
ତୁ ତ ସେ ଘରକୁ ବୋହୂ ହେବା ପାଇଁ ଯାଇଥିଲୁ ନା? ହେଲେ ସେମାନେ ତ ତତେ ତାଙ୍କ ଘରର ଚାକରାଣୀ ବନେଇଦେଲେ। ବାহ, କି ଭଲ ଶାଶୁଘର ଲୋକ ତୋର।
ନାଇଁ ନାଇଁ, ମୁଁ ଦୃଷ୍ଟିଙ୍କ ବିଷୟରେ ଆଉ କିଛି ବି ଭାବିବିନି, କିଛି ବି ନୁହଁ, କିଛି ବି ନୁହଁ।
କହୁଛି, ଆପଣ ମୋ ଝିଅ ଠାରୁ ଦୂରେଇ ରୁହନ୍ତୁ। ଆଜିଠାରୁ ଆପଣଙ୍କର ମୋ ଝିଅ ସାଙ୍ଗରେ କୌଣସି ବି ସମ୍ପର୍କ ନାହିଁ।
ଆରେ ଆରେ, ନାନୀର କ'ଣ ହେଇଗଲା? ଏବେ ତ ତା ସାଙ୍ଗରେ କଥା ହେଇଯାଇଥିଲି।
ହେଇ, କୁଆଡେ ଯାଇଥିଲୁ ତୁ? ତତେ ପରା ମୁଁ ଦୃଷ୍ଟି ପାଖରେ ରହିବା ପାଇଁ କହିଥିଲି। ତାକୁ ଏମିତି ଏକୁଟିଆ ଛାଡି କୁଆଡେ ଯାଇଥିଲୁ?